ମା ହେଲେ ସାୟଲୀ କାମ୍ବଲେ। ବିବାହର 3 ବର୍ଷ ପରେ ତାଙ୍କ ଘରେ ବଡ଼ ଖୁସି ଆସିଛି। ସାୟଲୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ସୋସିଆଲ ମିଡିଆରେ ପ୍ରଶଂସକଙ୍କ ସହ ଏହି ଖୁସି ଖବର ସେୟାର କରିଛନ୍ତି ସାୟଲୀ କାମ୍ବଲେ। ଏହା ଶୁଣିବା ପରେ ସମସ୍ତେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏପର୍ଯ୍ୟନ୍ତ ସେ ଶିଶୁର ନାମ କିମ୍ବା ଫେସ୍ ରିଭିଲ୍ କରିନାହାନ୍ତି। ଛୋଟ ପାଦ ଥିବା ଏକ ପୋଷ୍ଟ ସେୟାର କରି ସାୟଲୀ କାମ୍ବଲେ କ୍ୟାପସନରେ ଲେଖିଛନ୍ତି, "ଛୋଟିଆ ଚମତ୍କାର, ଜୀବନବ୍ୟାପୀ ପ୍ରେମର ପ୍ରତିଦାନ। ଆମ କୋଳକୁ ଆସିଛି କୁନି ପୁଅ। ଆପଣଙ୍କ ସମସ୍ତ ପ୍ରାର୍ଥନା ଓ ଶୁଭକାମନା ପାଇଁ ଧନ୍ୟବାଦ।" ସେପଟେ ସାୟଲୀଙ୍କ ପୋଷ୍ଟରେ କମେଣ୍ଟ କରିଛନ୍ତି କଣ୍ଠଶିଳ୍ପୀ ଶ୍ରେୟା ଘୋଷାଲ। ଶ୍ରେୟାଙ୍କ ସହିତ ପ୍ରଶଂସକମାନେ ମଧ୍ୟ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି। କହିବାକୁ ଗଲେ ଇଣ୍ଡିଆନ୍ ଆଇଡଲର ଦ୍ୱାଦଶ ସିଜିନ୍ ନଭେମ୍ବର 2020ରୁ ଅଗଷ୍ଟ 2021 ପର୍ଯ୍ୟନ୍ତ ପ୍ରସାରିତ ହୋଇଥିଲା। ବିଶାଲ, ନେହା ଓ ହିମେଶ ବିଚାରକ ଥିଲେ। ଆଦିତ୍ୟ ନାରାୟଣ ହୋଷ୍ଟ ଥିଲେ। ପବନଦୀପ ରାଜନ ବିଜେତା ହୋଇଥିବା ବେଳେ ଅରୁଣିତା କାଞ୍ଜିଲାଲ ପ୍ରଥମ ରନର୍ସ ଅପ୍ ଏବଂ ସାୟଲୀ ଥିଲେ ଦ୍ୱିତୀୟ ରନର୍ସ ଅପ୍। ସାୟଲୀ ପିଲାଦିନରୁ ଶାସ୍ତ୍ରୀୟ ସଙ୍ଗୀତରେ ତାଲିମ ନେଇଛନ୍ତି। ମୁମ୍ବାଇ ବିଶ୍ୱବିଦ୍ୟାଳୟରୁ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ତାଙ୍କ ଅଡ଼ିସନ୍ ସମୟରେ ସାୟଲୀ କହିଥିଲେ ଯେ ତାଙ୍କ ମା ଜଣେ ଗୃହିଣୀ ଏବଂ ତାଙ୍କ ବାପା ଜଣେ ଆମ୍ବୁଲାନ୍ସ ଡ୍ରାଇଭର। ହିମେଶ ରେଶମିଆ, ନେହା କକ୍କର ଏବଂ ବିଶାଲ ଦଦଲାନୀ ତାଙ୍କ ସ୍ୱରକୁ ବହୁତ ପ୍ରଶଂସା କରିଥିଲେ। Bureau report, ନ୍ୟୁଜ ଆଲର୍ଟ 24x7।